50 ଫୁଟ ପାଣି ଟାଙ୍କି ଉପରେ ଷଣ୍ଢ। ପୂର୍ବରୁ ଅନେକ ମଦୁଆ ଟାଙ୍କି ଉପରେ ଡ୍ରାମା କରୁଥିବାର ଦେଖୁଥିବେ, କିନ୍ତୁ ଏଥର ଡ୍ରାମା ନୁହେଁ, ହାଇଭୋଲେଟେଜ୍ ଆକ୍ସନ ସିନ୍ ଚାଲିଛି। ରାସ୍ତା ଘାଟ, ନଈ ନାଳ ପରେ ଏବେ ଷଣ୍ଢ କବଜା କଲେଣି ପାଣି ଟାଙ୍କି। ଏ ଦୃଶ୍ୟ ହେଉଛି ଭଦ୍ରକର ତିହିଡି ବ୍ଲକ ସୟା ପଞ୍ଚାୟତ ଅଧୀନ ତଳବନ୍ଧ ଗାଁର। ପାଣି ଟାଙ୍କି ଉପରେ ଚଢ଼ି ପ୍ରଶାସନକୁ ନାକେଦମ କଲାଣି। ଗାଁ ଲୋକ ଷଣ୍ଢକୁ ଦେଖି ପ୍ରଶାସନକୁ ଖବର ଦେଇଥିଲେ। ତେବେ 50 ଫୁଟ ଉପରକୁ କେମିତି ଚଢ଼ିଲା ଷଣ୍ଢ, ସମସ୍ତେ ଆଶ୍ଚର୍ଯ୍ୟ। ଷଣ୍ଢକୁ ତଳକୁ ଆଣିବା ପାଇଁ ନୟାନ୍ତ ହେଲାଣି ପ୍ରଶାସନ। ଅଗ୍ନିଶମ ବିଭାଗ, ପ୍ରାଣୀ ସମ୍ପାଦକ ଅଧିକାରୀ, ତିହିଡି ବିଡିଓ, ତହସିଲଦାର ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କିଭଳି ଷଣ୍ଢକୁ ତଳକୁ ଅଣାଯିବ ସେଥିପାଇଁ ଚେଷ୍ଟା କରାଯାଉଛି।
ଟୋଟାଲ ବ୍ଲକ ପ୍ରଶାସନ, ତିହିଡି ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ, ବିଡିଓ ସାର୍, ତହସିଲଦାର, ଫାୟାର, ଦମକଳ ବାହିନୀ, ଆମ ଟିମ୍, ଭେଟନାରୀ ଟିମ୍ ସମସ୍ତେ ଆମେ ଆସି ଏଠାରେ ପହଞ୍ଚିଥିଲୁ ଏବଂ ଦିନ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 10 ଘଣ୍ଟା ଧରି ଆମେ ବିଭିନ୍ନ ପ୍ରକାର ଚେଷ୍ଟା କରିଥିଲୁ ଏବଂ ପରିଶେଷରେ ଦମକଳ ବାହିନୀ ଏବଂ ଚେନ୍ ପୁଲି ମାଧ୍ୟମରେ ତାକୁ ସେଇ ଟାଙ୍କି ଉପରୁ ତଳକୁ ଉଦ୍ଧାର କରାଯାଇଛି ଏବଂ ତାର ସ୍ୱାସ୍ଥ୍ୟ ଆମେ ଭେଟନାରୀ ଟିମ୍, ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ୟୁନିଟ୍ ଅଛି, ସେ ଆସି ତାକୁ ସବୁ ପରଖି କରୁଛି, ତାକୁ ଟ୍ରିଟମେଣ୍ଟ କରାଯାଇଛି ଏବଂ ସୁସ୍ଥ କରି ଛଡ଼ାଯାଇଛି। ତେଣୁ ଏଇଠୁ ଆମେ ଅନୁମେୟ କରିବା, ଷଣ୍ଢମାନେ ନିଶ୍ଚିତ ଭାବେ ସୁରକ୍ଷିତ ହେବା ଆବଶ୍ୟକତା ଅଛି। ସେମାନଙ୍କର ସ୍ଥାନ ନାହିଁ, ତେଣୁ ଏଣୁ ତେଣୁ ବୁଲୁଛନ୍ତି ଏବଂ ଯୋଉଠି ପାରି ସେଇଠି ସେମାନେ ଚଢି ଯାଉଛନ୍ତି। ସମସ୍ତେ ସଚେତନ ହେବାର ଆବଶ୍ୟକ।
ବୁଲା ଗାଈ, କୁକୁର, ଷଣ୍ଢ ପାଇଁ ଏବେ ଅନେକ ଦୁର୍ଘଟଣା ଘଟୁଛି। ରାତି ଅଧରେ ଏମାନଙ୍କ ପାଇଁ ରାଜରାସ୍ତାରେ ଆକ୍ସିଡେଣ୍ଟ ହେଉଛି। ଭୁବନେଶ୍ୱର ଉପକଣ୍ଠ ନୂଆଗାଁର ବଡି ବିଲ୍ଡର ସନ୍ତୋଷ କୁମାର ବଡ଼ଜେନା ରାତିରେ ଘରକୁ ଫେରିଲା ବେଳେ ରାସ୍ତାରେ ଶୋଇଥିବା ଏକ ଷଣ୍ଢ ସହ ଧକ୍କା ହେଲା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗତ କିଛିଦିନ ଭିତରେ ଷଣ୍ଢ ପାଇଁ ଅନେକ ଆକ୍ସିଡେଣ୍ଟ ହେଉଛି। ତେବେ ଏହି ସମସ୍ୟାର କି ସମାଧାନ ଅଛି? ଏନ୍ଏଚ୍ ରାସ୍ତାରେ ଶୋଇ ରହୁଛନ୍ତି ବୁଲା ଗାଈ, ଷଣ୍ଢ, ଯାହା ପାଇଁ ଅନେକ ଜୀବନ ଯାଉଛି, ଗାଡ଼ି ଆକ୍ସିଡେଣ୍ଟ ହେଉଛି। ତେବେ ଏଥିପାଇଁ କ'ଣ କରିବା ଦରକାର? କୁଆଡ଼େ ଯିବେ ଏମାନେ, କେଉଁଠି ରହିବେ, ସେ କଥା ଚିନ୍ତା କରିବା ଦରକାର। ତାଙ୍କ ରହିବା ପାଇଁ ବ୍ୟବସ୍ଥା କରାଗଲେ ଏଭଳି ଆଉ ଆକ୍ସିଡେଣ୍ଟ ଭଳି ସମସ୍ୟା ହେବ ନାହିଁ। ଭଦ୍ରକରୁ ପାର୍ଥସାରଥୀଙ୍କ ସହ ଓଟିଭି ବ୍ୟୁରୋ ରିପୋର୍ଟ।